ଦେଖ ସାଙ୍ଗମାନେ, ଆମେ ଏବେ କାଲକାଟାରେ ଅଛୁ। ଏଠି ଗୋଟେ କ'ଣ ଦିଆହେଉଛି, ଆମେ ସେଇଟା ଦେଖିବା ପାଇଁ ଠିଆ ହେଇଛୁ। ଦେଖ ସାଙ୍ଗମାନେ, ମୁଁ ହଠାତ୍ ଆସିଲି, ଆମର ଟ୍ରେନିଂ ଥିଲା। ଭିଡ଼ ଫିଡ଼ କିଛି ଆରମ୍ଭ କରିନଥିଲି ଆଜି। କେମିତି ଲାଗୁଛି? ଆଗେ ଖା, କେମିତି ଲାଗୁଛି? ଭଲ ଲାଗୁଛି। କାଲକାଟାର ମଲ୍ ଆସିଥିଲୁ, ଦେଖିଲା ସେ ବନ୍ଦ ହେଇଗଲାଣି। ଆଉ ଏଠି 9ଟା ବେଳେ ସବୁ ବନ୍ଦ, 9ଟା ବି ହେଇନି, 8:30 ଖଣ୍ଡେ ହେଇ ସବୁ ବନ୍ଦ ହେଇଗଲାଣି। ଆମେ ଟିକେ ବୁଲି ଆଇଥିଲୁ, ବୁଲିବାକୁ ପଳେଇବୁ ଆଉ। ଠିଆ ଆଉ କ'ଣ କିଛି ପଳେଇବା। ଦେଖିବା ପଛରେ କ'ଣ ପଦା ଠିଆ ହେଇଛି। ଏଇଟା ହୋଟେଲ, ଚାବି ନେଇକି ଆସିଲେ। ଏଠି ଆମ ରୁମ୍ ଅଛି, ଦେଖନ୍ତୁ ଆମ ରୁମ୍ 207 ଘଣ୍ଟା ଦେଖାଉଛି। ଏଇଟା ଲଗେଇଦିଅ, ଆସ ଆମ ରୁମ୍ ଏଇଟା ବେଡ୍, ଏଇଟା ବେଡ୍। ଆଉ ଏପଟେ ଗୋଟେ ଅଛି ଆମ ଆସିଲା ବେଳେ। ହେଲେ ହେଇଯାଇଛି, କାରଣ ଆମର 2ଟା ଥିଲା, ଏବେ ହେଇଯାଇଛି। ରାତି 9ଟାରେ ଟ୍ରେନ୍ ଯିବ। ଆଉ ଯାହା ଯାଇଛନ୍ତି ହଲ୍ ଦେଖିବାକୁ, ହଲ୍ ହେଲେ ଆମେ ବସିବୁ। ଆଉ ଭାରି ଗରମ ହେଉଛି, 6-7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଫ୍ୟାନ୍ ଚାଲୁଛି। ରୁମ୍ ନେବାକୁ ପଡ଼ିଲା ଷ୍ଟେସନ ପାଖରେ, ସେଠି ଅଛି। କ'ଣ କହୁଛନ୍ତି? ରୁମ୍ଟା ସେଠି ଅଛି, ଟ୍ରେନ୍ ଅଛି, ଲଜ୍ ଭଳିଆ ଗୋଟେ। ଆଉ 12 ଘଣ୍ଟିଆ ଅଛି, ଆମେ ତ 6 ଘଣ୍ଟା ରହିବୁ, ହେଲେ ସେ 12 ଘଣ୍ଟାର ପଇସା ନେବେ। ଏ ଖରା ହେଉଛି, ସେଥିପାଇଁ ରହିବାକୁ ପଡ଼ିଲା। ଆଉ ଏଇଟା ଗୋଟେ ବେଡ୍ ପଡ଼ିଛି। ରୁମ୍ଟା କ'ଣ ଦେଖନ୍ତୁ, କ୍ୟାମେରା କରିକି ଲାଗିଛି, ସେପଟେ ଫ୍ୟାନ୍ ଅଛି। ଆମେ ଶୋଇପଡ଼ିବୁ, ଦୁଇଟା ତିନିଟା ଅଛି। ସେପଟେ ଦୁଇଟା ଖାଇବାକୁ ବସିଛୁ ଆମେ। ଆମର ଖାଇବା କର୍ଡ଼ ରାଇସ୍ ଦୁଇ ଜଣଙ୍କର। ମୁଁ ଏବେ ତ ଶୋଇକି ଉଠିଲିଣି, ଟାଇମ୍ ହେଇଗଲାଣି 7:30। ଆମର ତ 9ଟାରେ ଅଛି। ସେଥିପାଇଁ ଆମେ ଗୋଟେ ଏଠି ଦେଖିଥିଲେ ଆପଣମାନେ, ରୁମ୍ ନେଇକି ଶୋଇଥିଲୁ ଆମର ଯେଉଁ ଟ୍ରେନ୍ ଭିତରେ ଯେଉଁ ମିଳେ। ଆଉ ଏଠି ଦେଖ, ବାଥରୁମ୍ରେ ବଢ଼ିଆ ଜିନିଷ, ଫ୍ୟାନ୍ ଲାଗିଛି, ସେପଟେ ଦୁଇଟା ଲାଗିଛି। ତାପରେ ଆମେ କେତେ ବଡ଼ ମଶା। ଦେଖନ୍ତୁ।
ଆଜି କେତେ ଅଛନ୍ତି?
7 ଘଣ୍ଟା ଲେଟ୍। ପୁରୀ ଗାଡ଼ି ଆଜି ଲେଟ୍ ହେଇଯାଏ।
ଅନ୍ଧାର ନା? ଆମେ ପହଞ୍ଚିଗଲେ। 5ଟା ଗାଡ଼ି ଅଛି। 5ଟା ପହଞ୍ଚିଲା ଆଉ। 5ଟା 21 ହେଇଛି। ଶୀଘ୍ର ପହଞ୍ଚିଲେ ବି ହଇରାଣ ନା, ରାତିରେ ଯଦି ପହଞ୍ଚିଲା 3ଟା 4ଟା ଦେବେ ଗେଟ୍ ଖୋଲିବାକୁ ଆଉ। ହଉ, ଏବେ ଯିବା ଆଉ।